ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଏକ ରିଭ୍ୟୁ ଭିଡ଼ିଓରେ। ତ ଆଜି ଆମେ ରିଭ୍ୟୁ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ବହୁତ ଜରୁରୀ ମୁଭିର ଟିଜର ଉପରେ। ଏଇ ଯେଉଁ ମୁଭିଟା ବହୁତ ସ୍ପେଶାଲ ଆମ ସମସ୍ତଙ୍କ ପାଇଁ ଆଣ୍ଡ ସେ ମୁଭିର ନାମ ହେଉଛି ଟି। ତ ଆଗେ ଚାଲନ୍ତୁ ସେ ମୁଭିର ଟିଜର ଦେଖିବା ଆଣ୍ଡ ଏ ମୁଭି ରିଲିଜ୍ ହେଉଛି 25 ମେରେ। ତ ଚାଲନ୍ତୁ ଆଗେ ଟିଜର ଦେଖିବା ମୁଭିର, ତାପରେ କ'ଣ ରହିଲା ମୋର ଏକ୍ସପିରିଏନ୍ସ ଭିଡ଼ିଓରେ ମୁଁ ସେୟାର କରିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଜିତେଶ କୁମାର ଫିଲ୍ମସ୍। ମୁଭିର ନାମ ହେଉଛି ଟି। ଟି ମାନେ କ'ଣ? ଟ୍ରାନ୍ସଜେଣ୍ଡର, ଯାହାକୁ ଆମେ କିନ୍ନର ବି କୁହେ। ତ ଏ ମୁଭିର କାହାଣୀ ଅଛି କିନ୍ନରମାନଙ୍କ ଉପରେ, ଯାହାକୁ ଆମ ସମାଜ, ଆମ ସୋସାଇଟି ଗୋଟେ ସାଇଡ଼୍ କରିକି ସବୁବେଳେ ରଖିଥାଏ। ତାଙ୍କ ଉପରେ ଏ ମୁଭିର କାହାଣୀ ବେସ୍ଡ ଅଛି ଆଣ୍ଡ ଇଏ ଗୋଟେ ରିଅଲ୍ ଷ୍ଟୋରି, ଗୋଟେ ଟ୍ରୁ ଷ୍ଟୋରିରୁ ଏ ମୁଭିଟା ବନାଯାଇଛି ଆଣ୍ଡ ଏଇଭଳିଆ ମୁଭି ଆସିବା ଦରକାର। ଏବେ ଏଇ ମୁଭିର ଟିଜର ଦେଖିକି ମୁଁ ପ୍ରାଉଡ଼ଲି କହିପାରିବି କି ସିରିୟସଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ଏଇଭଳିଆ ଟାଇପ୍ର କଣ୍ଟେଣ୍ଟ ନେଇକି ଆସୁଛି, ଯେଉଁ ଭଳିଆ କଣ୍ଟେଣ୍ଟ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ। କିନ୍ନରମାନଙ୍କର ପ୍ରୋବ୍ଲେମ୍ ବିଷୟରେ, ତାଙ୍କ ଲାଇଫ୍ରେ କ'ଣ କ'ଣ ସବୁ ହୁଏ, ସବୁକିଛି ଆମକୁ ଦେଖିବାକୁ ମିଳିଲା ଟିଜରରେ। ସେମାନେ କ'ଣ କ'ଣ ଫେସ୍ କରୁଛନ୍ତି ତାଙ୍କ ଲାଇଫ୍ରେ, ତାଙ୍କ ଡେଲି ଲାଇଫ୍ରେ କ'ଣ କ'ଣ ସେମାନେ ଜିନିଷକୁ ନେଇକି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ସାଙ୍ଗରେ କ'ଣ କ'ଣ ହୁଏ, ଖରାପ ହଉ ଭଲ ହଉ, ସବୁକିଛି ଅଛି ଏ ଟିଜରରେ। ବେଶୀ କିଛି ରିଭିଲ୍ ହେଇନି ଷ୍ଟୋରି ଉପରେ, ଯେବେ ଆସିବ ଟ୍ରେଲର ତାପରେ ରିଭିଲ୍ ହେବ ଜଣାପଡ଼ୁଛି। ବଟ୍ ଯେଉଁ ଛୋଟିଆ 53 ସେକେଣ୍ଡର ଯେଉଁ ଟିଜର ଅଛି, ସେ ଗୋଟେ ବଡ଼ିରେ ଗୋଟେ ଅଲଗା ଭଳିଆ ଗୁଜବମ୍ ଫିଲ୍ କରାଉଛି, ଗୋଟେ ଇମୋସନାଲ୍ କନେକ୍ଟ କରିପାରୁଛି ଟିଜର ସହିତ, ବହୁତ ହାର୍ଟକୁ ଟଚ୍ କଲା। ସ୍ଲୋ ସ୍ଲୋ BGM ସହିତ ଯେଉଁ ସ୍କ୍ରିନ୍ରେ ସବୁ ଚାଲିଥାଏ, ସବୁ ଭିଜୁଆଲ୍ସ ବହୁତ ଜ୍ୟାଦା ହିଁ ଗୋଟେ ମତଲବ ଗୋଟେ ଭାଙ୍ଗି ଦେବା ଭଳିଆ ଫିଲ୍ ହେଉଥାଏ ଦେଖିଲା ମାନେ, because ତାଙ୍କ ସାଙ୍ଗରେ କ'ଣ କ'ଣ ହୁଏ ଯେତେବେଳେ ଗୋଟେ ସୋସାଇଟି ତାଙ୍କୁ ପୁରା ଅଲଗା କରିଦିଏ, ତାଙ୍କ ସାଙ୍ଗରେ ସେମାନେ କେଉଁ କେଉଁ ଜିନିଷକୁ ସାମ୍ନା କରିକି ଯାଆନ୍ତି, ତାପରେ କେତେ ସାରା ସେମାନେ ଖରାପ କଥା, ଗାଳି କେତେ କ'ଣ ଶୁଣନ୍ତି ତାଙ୍କ ଲାଇଫ୍ରେ, କେତେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ହୁଏ, ସବୁକିଛି ଦେଖିବାକୁ ମିଳୁଛି। ଆଣ୍ଡ ପରଫର୍ମାନ୍ସ ବହୁତ ଅଲଗା ଟାଇପ୍ର ଲାଗୁଛି, ପରଫର୍ମାନ୍ସ କଲର୍ ବି ବହୁତ ସୁନ୍ଦର ଲାଗୁଛି, କଲର୍ ଗ୍ରେଡ଼ିଂ କହିପାରିବା ଆମେ, ଯେଉଁ ଭିଜୁଆଲ୍ସ ଅଛି, ମତଲବ କାମ ଏତେ ଗୋଟେ ରିଅଲିଷ୍ଟିକ୍ ଲାଗୁଛି, ଗୋଟେ ଏମିତି ରିଏଲ୍ ଆମେ ଦେଖୁଛେ ସେଇଭଳିଆ ଫିଲ୍ ହେଉଛି। ମୋର ସାଲ୍ୟୁଟ୍ ଯେ ଏଇଭଳିଆ ଟାଇପ୍ର କଣ୍ଟେଣ୍ଟକୁ ନେଇକି ଗୋଟେ ମୁଭି ଆସୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି କି ଆମ ସମସ୍ତେ, ଆମେ ସବୁ ଟାଇପ୍ରେ ମୁଭି ଦେଖେ, commercial movie, action, love story, ସବୁ ଟାଇପ୍ର ମୁଭି ଯାଇକି ଦେଖେ, ବଟ୍ ଏଇଭଳିଆ ସୋସିଆଲ ମେସେଜ୍ ଦେଲା ଭଳିଆ ମୁଭି ଯାଇକି ଡେଫିନେଟଲି ଦେଖିବା ଦରକାର। ଇଏ ଆମ ଭିତରେ ଜଣଙ୍କର କାହାଣୀ, ଇଏ ଗୋଟେ ରିଅଲ୍ ଷ୍ଟୋରି ଉପରେ ବେସ୍ଡ ଅଛି, ତ ଆମରି ଆଖପାଖରେ ଷ୍ଟୋରି ହେଇଛି, ଯାଇକି ଦେଖନ୍ତୁ। ଆମେ ସମସ୍ତେ ଜାଣିନେ ତାଙ୍କ ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ, ତ ଏଇଟା ଦେଖିଲା ଦ୍ୱାରା ଆମେ ବି ଇନ୍ସପାୟାର ହେଇପାରିବା, ତାଙ୍କ ପାଖରୁ ଶିଖିପାରିବା କି ଜାଣିପାରିବା। ତ ମୋର ରିକ୍ୱେଷ୍ଟ, ସମସ୍ତେ ଯାଇକି ଦେଖିବେ ନିହାତି ଯେତେବେଳେ ଫିଲ୍ମ ରିଲିଜ୍ ହେବ। ଆଣ୍ଡ ଏ ଫିଲ୍ମର ଡାଇରେକ୍ଟର ଅଛନ୍ତି ଜିତେଶ କୁମାର, ତାଙ୍କୁ ସାଲ୍ୟୁଟ୍, ଏଇଭଳିଆ କଣ୍ଟେଣ୍ଟକୁ ନେଇକି ଆସୁଛନ୍ତି ଆମ ସମସ୍ତଙ୍କ ପାଖକୁ। ସତରେ ବହୁତ ଖୁସି ଲାଗୁଛି। If I am not wrong, I think ଏଇଟା ଓଡ଼ିଶାର ଏଇଭଳିଆ ଟ୍ରାନ୍ସଜେଣ୍ଡରକୁ ନେଇକି I think first movie, ମାତ୍ର ତାଙ୍କ ଉପରେ, ତାଙ୍କ ଲାଇଫ୍ ଉପରେ ବେଷ୍ଟ ଉପରେ କମ୍ପ୍ଲିଟଲି ଫୋକସ୍ ହେଉଥିବ ସେଇଭଳିଆ ଫାଷ୍ଟ ମୁଭି। ତ ଏଇଟା ଗୋଟେ ବହୁତ ଭଲ ମେସେଜ୍ ଯାଉଛି ଆମ ସୋସାଇଟିକୁ। ତ ଏଇଭଳିଆ ମୁଭିକୁ ଆମେ ସମସ୍ତେ ଆପ୍ରିସିଏଟ୍ କରିବା ଆଣ୍ଡ ସପୋର୍ଟ କରିବା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ସେୟାର ନିହାତି କରିବେ ଆପଣ ସମସ୍ତଙ୍କ ସହିତ ଆଣ୍ଡ ଭାଇକୁ ସପୋର୍ଟ କରିବେ। ମୋ ଚ୍ୟାନେଲରେ ସବୁ ଟାଇପ୍ର ମୁଭି ରିଭ୍ୟୁଜ୍ ଭିଡ଼ିଓ ଆସୁଛି, ଓଡ଼ିଆ ମୁଭି ରିଭ୍ୟୁଜ୍, ଟ୍ରେଲର ରିଭ୍ୟୁ। ତ ଭାଇକୁ ସପୋର୍ଟ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।